555ତମ ଗୁରୁ ନାନକ ଜୟନ୍ତୀ ଆମେ ସେଲିବ୍ରେଟ୍ କରୁଛୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ହେ। 12 ତାରିଖ ଦିନେ ଆମର ଯେନ୍ ନଗର କୀର୍ତ୍ତନ, ଆକ୍ଚୁଆଲି ଆଜି ବାହାରବାର କଥା, ଲେକିନ୍ ଆମେ 12 ତାରିଖ ବାହାର କରିଦେଇଛୁଁ। କାହିଁ ଗୋଟେ ଦିନେ ବହୁତ ଗୁଡ଼ାକ ପ୍ରୋଗ୍ରାମ ହେଇଯାସି, ହେଥିର୍ଲାଗି ଆମେ ଯେନ୍ ନଗର କୀର୍ତ୍ତନ ଆମେ 12 ତାରିଖ ଅଲରେଡ଼ି ବାହାର କରିଦେଇଛୁଁ। ଆର୍ ଆଜି ସକାଳୁନୁ ଆମର ସର୍ବଧର୍ମ ଲୋକ ଆସିକରି ଗୁରୁଦ୍ୱାରରେ ଆସିକରି ଦର୍ଶନ କରିକି ଯାଉଛନ୍, ଗୁରୁ ମହାରାଜ ଆଶୀର୍ବାଦ ନେଇକି ଯାଉଛନ୍। ତାର ଆମର ଦିନ ଭର ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଚାଲୁ ରହିବା। 1:30 ବଜେନୁ ଆମର ଲଙ୍ଗର ଷ୍ଟାର୍ଟ ହେବା। ତାର ସାଙ୍ଗେ ଆମର ବ୍ଲଡ ଡୋନେସନ କ୍ୟାମ୍ପ ବି ଚାଲିଛେ। ଆମର ଗୁରୁର ଯେନ୍ତା ଉପଦେଶ ଅଛେ, ଲୋକଙ୍କର ଭଲେଇ ଲାଗି କାମ କରବାର ଅଛେ, ସମାଜର ଭଲେଇ ଲାଗି କାମ କରବାର ଅଛେ। ସେ ଆମର ଗୁରୁ ନାନକ ଦେବଜୀ ଯେନ୍ ସମୟରେ ସଂସାର ଅବତାର ନେଇଥିଲେ, ସେ ସମୟରେ ଅନ୍ଧବିଶ୍ୱାସ, ଅରାଜକତା, ସତୀ ପ୍ରଥା ଏସବୁ ବହୁତ ବ୍ୟାପ୍ତ ଥିଲା। ସେ ଆସିକରି ସବୁ ଜିନିଷ ଖଣ୍ଡନ କଲେ, ସଂସାରକେ ଶାନ୍ତି ବାର୍ତ୍ତା ଦେଇକରି ଯାଇଥିଲେ। ସେଇ ତାଙ୍କର କଥା ହିସାବରେ ଆମେ ଆମର ଶିଖ ଧର୍ମର ତାଙ୍କର ଯେନ୍ ଶିଖେଇକି ଯାଇଛନ୍, ସେଇ ହିସାବରେ ଆମେ ଚାଲବା କୋସିସ କରୁଛୁ। ସେଇ ହିସାବରେ ଆମେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ବି ଆମେ ଅର୍ଗାନାଇଜ କରୁଛୁ। କମ ସେ କମ 70-80 ହଜାର ତ ସିଓର ହେବାର କଥା, ବାକି।